କେତେ ସୁରକ୍ଷା ଦେଉଛି ଟୀକା? ଇଏ ଯେଉଁ ପ୍ରସଙ୍ଗଟି ଏଠି ଆସୁଛି ଏଇଥିପାଇଁ ଯେ ଯେଉଁଭଳି ଭାବରେ ଆମେ ବିଭିନ୍ନ ପ୍ରକାରର ଭ୍ୟାରିଆଣ୍ଟ, ବିଭିନ୍ନ ପ୍ରକାରର ମ୍ୟୁଟାଣ୍ଟ ବିରୋଧରେ ଲଢ଼େଇ ଜାରି ରଖିଛି, ଅର୍ଥାତ୍ ମାନବ ସମାଜ ବିରୋଧରେ ଯେତେବେଳେ ଚ୍ୟାଲେଞ୍ଜ ଆସିଛି ତାର ମୁକାବିଲା କରିବା ପାଇଁ ଆମେ ଯେଉଁ ପ୍ରସ୍ତୁତିଟି କରିଛେ ତା ହେଉଛି କୋଭିଡ ଟୀକା, କୋଭିଡ ଭ୍ୟାକ୍ସିନ୍। ଏଇ କୋଭିଡ ଭ୍ୟାକ୍ସିନ୍ ଆମେ ଦେଖୁଛେ ଯେ ଯେଉଁମାନେ ପଜିଟିଭ ହେଉଛନ୍ତି ସେମାନେ ଅନେକ କ୍ଷେତ୍ରରେ ଭ୍ୟାକ୍ସିନ୍ ମଧ୍ୟ ନେଇଛନ୍ତି। ତେଣୁ ଏଇ ଯେଉଁ କଥାଟି ଆସୁଛି, ଯେଉଁ ଭ୍ୟାକ୍ସିନ୍ ନେବା ପରେ ବି ଯଦି ଜଣେ ପଜିଟିଭ ହେଉଛି, ତା ଅର୍ଥ ସେଠି ଗୋଟେ ସମ୍ଭାବନା ବା ଗୋଟେ ଆଶଙ୍କା ସୃଷ୍ଟି ହେଉଛି ଯେ ମୁଁ ଭ୍ୟାକ୍ସିନ୍ ନେଲି ଅଥଚ ମୁଁ କାହିଁକି ପଜିଟିଭ ହେଲି। ଇଏ ଯେଉଁ ପ୍ରଶ୍ନଟି ଆସୁଛି ତାର ଟିକେ ଉତ୍ତର ଖୋଜିବା ପାଇଁ ଚେଷ୍ଟା କରିବା, କାରଣ କୋଭିଡ ଭ୍ୟାକ୍ସିନ୍ ନେଇ ପଜିଟିଭ ହୋଇଥିବା 274 ଜଣଙ୍କର ଷ୍ଟଡି କରିଥିଲା ଆଇସିଏମ୍ଆର୍। ଭ୍ୟାକ୍ସିନ୍ ନେବା ଦ୍ୱାରା ସୁରକ୍ଷା ମିଳୁଛି, ସିଭିଅରିଟି ଅଧିକ ହେଉନାହାନ୍ତି, ଭ୍ୟାକ୍ସିନ୍ ଶରୀରରେ ଆଣ୍ଟିବଡି ମଧ୍ୟ ସୃଷ୍ଟି କରୁଛି, ତଥାପି ଏହାର ଅନୁଧ୍ୟାନର ଆବଶ୍ୟକତା ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ବୈଷୟିକ କମିଟି ମଧ୍ୟ ଯେମିତି ଆପଣ ଜାଣିଛନ୍ତି ଗଠିତ ହୋଇଛି। ଭ୍ୟାକ୍ସିନ୍ ନେବା ପରେ କେତେ ଲୋକ ସଂକ୍ରମିତ ହେଉଛନ୍ତି, କେତେ ଲୋକଙ୍କ କ୍ଷେତ୍ରରେ ଏହା ସିଭିୟର ହେଉଛି ରୋଗ, ତାକୁ ନେଇ ଷ୍ଟଡି କରାଯାଉଛି ବୋଲି ରାଜ୍ୟର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର କହିଛନ୍ତି। ରାଜ୍ୟର ସଂକ୍ରମଣ ସ୍ଥିର ରହିଛି, ବେଳେବେଳେ ଅପ୍ ଆଣ୍ଡ ଡାଉନ୍ ହେଉଛି। ସଂକ୍ରମଣ ବଢ଼ିଥିବା କିଛି ଜିଲ୍ଲା ଉପରେ ତେଣୁ ଫୋକସ୍ କରାଯିବା ସହ ସ୍ୱତନ୍ତ୍ର ନଜର ରଖାଯାଇଛି। ଆସନ୍ତୁ ଶୁଣିବା ଡାକ୍ତର ମହାପାତ୍ର କ'ଣ କହିଛନ୍ତି।
ଆମର ଯେଉଁ ଷ୍ଟଡି କରାହେଇଛି ନା, ଫାର୍ଷ୍ଟ ଫେଜ୍ରେ ଯେଉଁ ଷ୍ଟଡି ଯେଉଁଟା କାଲି ଆଇସିଏମ୍ଆର୍ ଆସିଛି, ସେମାନେ 274 ଜଣ ଲୋକଙ୍କ ଉପରେ କରିଥିଲେ। ତାରି ଉପରେ ଯାହା ଆପଣ କହିଲେ, ବହୁତ କମ୍ ସଂଖ୍ୟକ ଏଫେକ୍ଟ ହେଉଛନ୍ତି, ବହୁତ କମ୍ ସଂଖ୍ୟକ ସିଭିଅରିଟି ନାହିଁ। ତେଣୁ ଏଇ ଯେଉଁ କେହି କହିପାରନ୍ତି ଏଇଟା ହେଉଛି ଓନ୍ଲି 274 ଜଣଙ୍କର ନିଆହେଇଛି, ସେଟା ବି କଣ୍ଟିନ୍ୟୁଅସ୍ ଷ୍ଟଡି ଚାଲିଛି, ଆଉ ଟିକେ ୱାଇଡର ଗେମିଟ୍ ହେଲେ ଆଉ ଜଣାପଡ଼ିବ। କିନ୍ତୁ ଆମେ ଏଇ ଷ୍ଟଡିର ଇନଫରେନ୍ସ କରିବା ଯେ ଭ୍ୟାକ୍ସିନ୍ କାମ କରୁଛି, ଆଣ୍ଟିବଡି ହେଉଛି, ଆମକୁ ପ୍ରୋଟେକ୍ସନ୍ ରୋଗ ଏଗେନଷ୍ଟରେ ଦେଉଛି। ଆଉ ଯଦି ବା ଯାହାକୁ ହେଉଛି ପୋଷ୍ଟ ଭ୍ୟାକ୍ସିନେସନ୍ ସେମାନଙ୍କୁ ସିଭିଅରିଟି କମ୍ ରହୁଛି।
ତେଣୁ ଭ୍ୟାକ୍ସିନ୍ କାମ କରୁଛି ଏ କଥାଟି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସ୍ପଷ୍ଟ ସୂଚନା ଦେଇଛନ୍ତି ରାଜ୍ୟର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ତାକୁ ନିଶ୍ଚୟ ଅନୁଧ୍ୟାନ ମଧ୍ୟ ଲୋକେ ବି କରୁଛନ୍ତି ଯେ ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି ସେମାନଙ୍କ ମନରେ ସଂଶୟଟି କାହିଁକି ଆସୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ରହିବ ଯେ କେତେ ସୁରକ୍ଷା ଦେଉଛି ଟୀକା? ପ୍ରଫେସର ମହାପାତ୍ର।
ନମସ୍କାର ମୃଣାଳ ବାବୁ।
ଆଜ୍ଞା, ନମସ୍କାର।
ଆପଣ ଯୋଉ କହିଲେ, ଏ ମଝିରେ ଗୋଟେ ଗଣମାଧ୍ୟମରେ ଗୋଟେ ପେପର ବିଷୟ ଚର୍ଚ୍ଚା ଚାଲିଛି ଯେ ସେଥିରେ 300 ଅଡ କେତେ ନମ୍ବରରୁ 274 ପଜିଟିଭ ଆସିଛନ୍ତି। କିନ୍ତୁ ଆମକୁ ଇନ୍ ଟୋଟାଲିଟି ଭାବିବାକୁ ପଡିବ। ଏଇ ଯୋଉ ଟାଇମରେ ଷ୍ଟଡି ହେଇଛି, ଓଡିଶାର ସେତେବେଳକୁ ପ୍ରାୟ 18 ଲକ୍ଷ ଲୋକ ଭ୍ୟାକ୍ସିନେଟ ହେଇଥିଲେ। ସେଇ ଷ୍ଟଡିଟିର କିଛି ଲିମିଟେସନ୍ସ ଅଛି। ନମ୍ବର ୱାନ୍ ଯେ 18 ଲକ୍ଷରୁ ଇଏ ଗୋଟେ ଛୋଟ ସାମ୍ପୁଲ ନେଇକିରି କରାହେଇଛି। ଆଉ ଯାହା କରାହେଇଛି, ଯୋଉମାନେ ଭଲେଣ୍ଟିୟର କଲେ ସେଇମାନଙ୍କୁ, ମାନେ ଭଲେଣ୍ଟିୟର କିଏ କରିବ? ଯୋଉମାନଙ୍କୁ ସିମ୍ପଟମ ଆସିଥିବ ସେଇମାନେ ଯିବେ। ଯୋଉମାନେ ଦି ଡୋଜ ନବାର 14 ଦିନ ପରେ ତାଙ୍କୁ ସିମ୍ପଟମ ଆସିଛି, ସେମାନେ ଯାଇକିରି ଦେଖେଇଲେ। ଆଉ ଦେଖେଇଲେ ତାର ସେଇଟା ଯେତେବେଳେ ଦେଖା ହେଇଛି ତା 274ଟି ପଜିଟିଭ ଆସିଲେ। ତେଣୁ ସେଇ ଅନୁସାରେ ଆମେ ଭାବିବା ଯେ 18 ଲକ୍ଷରୁ 274 ପଜିଟିଭ ଆସିଛନ୍ତି ବା କୋଭିଡ ତାଙ୍କଠି ଅଛି ଏବଂ
ମାନେ ସେତିକି ଷ୍ଟଡି କରାଯାଇଛି, ସେତିକି ଲୋକଙ୍କୁ ନେଇ ଅନୁଧ୍ୟାନଟି କରାଯାଇଛି।
କରାଯାଇଛି ଏବଂ ତା ଭିତରୁ ଜଣଙ୍କର ମୃତ୍ୟୁ ହେଇଛି। ତେଣୁ ଆମେ ଯଦି ଟୋଟାଲିଟି ଭାବିବା ଭ୍ୟାକ୍ସିନେଟେଡ ଲୋକଙ୍କର କାଁ ଭାଁ ମିସ୍ ହେଇଥିବେ, ଯଦି 18 ଲକ୍ଷରୁ ମେ ବି 5 ଜଣ, 6 ଜଣ, 10 ଜଣ ମ୍ୟାକ୍ସିମମ୍ ହେଇଥିବେ। ବ୍ରେକ୍ ଥ୍ରୁ ଇନଫେକ୍ସନ ତା ରିପୋର୍ଟ କରାହେଇଛି ଆଉ ସେଥିରେ କୁହାହଉଛି ଯେ ଭ୍ୟାକ୍ସିନେଟେଡ ଲୋକଙ୍କର ଭିତରେ 0.4%ଙ୍କର ଡେଥ୍ ହଉଛି ଆଉ 0.8% ଲୋକ ସେ ସିମ୍ପଟୋମାଟିକ ହେଇକି ହସ୍ପିଟାଲାଇଜ ହଉଛନ୍ତି, ଅଧିକାଂଶ ଏସିମ୍ପଟୋମାଟିକ ରହୁଛନ୍ତି। ସେଥିରେ ଆଉ ଗୋଟିଏ କଥା କରାହେଇଛି ଯେ ସେଇ ଯୋଉ ଆଣ୍ଟିବଡିଟି ଦେଖିଛନ୍ତି, ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ ଆଣ୍ଟିବଡି ଦେଖିଛନ୍ତି। ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ ଆଣ୍ଟିବଡି ଦେଖିଲେ କୋଭିସିଲ୍ଡ ଭଲ ଆସିବ, କିନ୍ତୁ ତା ଜାଗାରେ ଯଦି ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡିଟା ଦେଖିଥାନ୍ତେ, ମତେ ଲାଗୁଛି କୋଭାକ୍ସିନ ଏବଂ କୋଭିସିଲ୍ଡ ଦିଟା ପ୍ରାୟ ସମାନ ଭାବେ ରହିବେ। ତେଣୁ ଆମକୁ ସ୍ପାଇକ୍ ପ୍ରୋଟିନ ଆଣ୍ଟିବଡି ନ ଦେଖିକିରି ଆମକୁ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଦେଖିବା କଥା। ରିସର୍ଚ୍ଚ
ମାନେ ଏଇଠି ପ୍ରଭେଦଟା କ'ଣ ରହିଛି, ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ଏବଂ ସ୍ପାଇକ୍ ପ୍ରୋଟିନ୍ ଆଣ୍ଟିବଡି କହୁଛନ୍ତି ଯାହା ଆପଣ?
ତାକୁ ରିସର୍ଚ୍ଚର ଯୋଉ କରିଛନ୍ତି କାମଟି, ସେଇଠି ତାଙ୍କୁ ସ୍ପାଇକ୍ ପ୍ରୋଟିନ ଆଣ୍ଟିବଡି, ସ୍ପାଇକ୍ ଟି ଯାଇକିରି ରିସେପ୍ଟରରେ ଆଟାଚ ହୁଏ। ବୁଝିଲେ କି?
ଆଜ୍ଞା।
ତେଣୁ ଭାଇରସର ସ୍ପାଇକ୍ ଟା ହିଁ ଯାଇକି ଆଟାଚ ହୁଏ ରିସେପ୍ଟରରେ। ସେଇଥିପାଇଁ କୋଭାକ୍ସିନ, କୋଭିସିଲ୍ଡ କେବଳ ତା ଆଇରନରେ ସ୍ପାଇକ୍ ପ୍ରୋଟିନ ବିରୁଦ୍ଧରେ ଆଣ୍ଟିବଡି ତିଆରି କରିବା ପାଇଁ ଅଛି। ତେଣୁ ସେଠି କୋଭାକ୍ସିନ ଟା ନ୍ୟାଚୁରାଲି ଭଲ ଦବ। ବଟ୍ କୋଭିସିଲ୍ଡ ଟା, କୋଭାକ୍ସିନ ଟା ହଉଛି ହୋଲ ଭାଇରସ। ତେଣୁ ୟା ଦେହରେ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ରହିବ, ସେଇଟାରେ ବି ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡି ରହିବ। ତେଣୁ ନ୍ୟୁଟ୍ରାଲାଇଜିଂ ଆଣ୍ଟିବଡିର ଅର୍ଥ ହେଲା ଭାଇରସକୁ ଆମର କେତେ କ୍ଷମତା ଅଛି ନ୍ୟୁଟ୍ରାଲାଇଜ କରିବା ପାଇଁ, ଯୋଉଟା କି ବିମାରୀ ନ ହବ। ମୁଁ ଭାବୁଛି ରିସର୍ଚ୍ଚରଙ୍କର କିଟ୍ ର ଆଭେଲେବିଲିଟି ହେଇନଥିବ, କାହିଁକିନା ଇଣ୍ଡିଆରେ କିଟ୍ ଏବେ ଅଳ୍ପ ମାସ ପରେ ସେ ଲଞ୍ଚ ହବ। ଆଉ ତା ପୂର୍ବରୁ ଆମେରିକାନ କିଟ୍ ଅଛି, ଯୋଉଟା କି ପ୍ରାୟ 1.5 ଲକ୍ଷ ଟଙ୍କା 96ର ଷ୍ଟଡି କରିବା ପାଇଁ। ସେଇଥିପାଇଁ ବୋଧେ ଯୋଉ ରିସର୍ଚ୍ଚର ମାନେ କରିପାରିନାହାନ୍ତି।
ହଁ, ପ୍ରଫେସର ମହାପାତ୍ର, ଯାହା ଆପଣ କହିଲେ ଗବେଷଣାର ବିଷୟବସ୍ତୁ, କିନ୍ତୁ ସାଧାରଣ ଲୋକ ବୁଝିବା ପାଇଁ ଯେମିତି ଅନେକ ସଂଶୟ ଲୋକଙ୍କ ମନରେ ଆସୁଛି, ଟୀକା ନେଇଛନ୍ତି, ଟୀକା ନେବା ପରେ ବି କିଛି ଲୋକ, ଇଏ ଡେଟା ସ୍ପେସିଫିକ୍ ଆପଣ ଆଲୋଚନା ଭିତରକୁ ଆଣିଛନ୍ତି, କିନ୍ତୁ କଥା ହେଉଛି ଯେ ଅନେକ ଲୋକ ମଧ୍ୟ ଆଶଙ୍କା ପ୍ରକାଶ କରୁଛନ୍ତି ଟୀକା ନେବା ପରେ ବି ସଂକ୍ରମିତ ହେଉଛନ୍ତି ଏବଂ ସଂକ୍ରମଣ ଖାଲି ହେଇନି, ଅନେକ କ୍ଷେତ୍ରରେ ମଧ୍ୟ ଦେଖାଯାଇଛି ମୃତ୍ୟୁ ମଧ୍ୟ ହେଇଛି। ତେଣୁ ଏଠି ଗୋଟେ ସଂଶୟ ଦୂର କରାଯିବାର ଆବଶ୍ୟକତା ରହିଛି। ସେଠି ସ୍ୱାଭାବିକ ଭାବରେ ଜଣଙ୍କର ମନରେ ପ୍ରଶ୍ନ ଆସିବ ଯେ ଏ ପ୍ରକାର ଯଦି ସ୍ଥିତି ରହିଛି, ମୁଁ କାହିଁକି ଟୀକା ନେବି? ତେଣୁ ଆମେ ଯେମିତି ଜାଣିଛେ ଯେ ଆମ ମାନେ ଗଣମାଧ୍ୟମ ଜରିଆରେ ମଧ୍ୟ ଆମେ ଜଣାଉଛୁ ଲୋକଙ୍କୁ ଯେ ଟୀକା ନେବାର ଆବଶ୍ୟକତା ରହିଛି। ସରକାର ମଧ୍ୟ ଲଗାତାର ଭାବରେ କହୁଛନ୍ତି ଯେ ଟୀକା ନିହାତି ନେବା ଦରକାର। ତେଣୁ ପ୍ରକୃତ କଥା ଜଣେ ବୈଜ୍ଞାନିକ ହିସାବରେ, ବିଶେଷଜ୍ଞ ହିସାବରେ ଆପଣ କ'ଣ ମତ ରଖିବେ?
ମୋ ମତରେ ଟୀକା ନିଶ୍ଚୟ ନେବା ଦରକାର। ଯଦି ଟୀକା ନେଇକିରି ହଜାରରେ ଜଣେ ଲୋକ ମରୁଛି, କିନ୍ତୁ ବାକି 999 ଲୋକଙ୍କର ତ ରକ୍ଷା ହଉଛି। ତେଣୁ ଆଉ 999 ଲୋକଙ୍କ ଭିତରୁ ପ୍ରାୟ 900 ଲୋକଙ୍କୁ ମାଇଲ୍ଡ ଇନଫେକ୍ସନ ହେଇପାରେ ବା ସିମ୍ପଟମ ବି ନ ଆସିପାରେ। 90 ଲୋକ ହସ୍ପିଟାଲ ଯିବେ, କିନ୍ତୁ ସେମାନେ ବଞ୍ଚିକିରି ଚାଲି ଆସିବେ। ତେଣୁ ଟୀକା ନେଲେ ଆମେ 1000 ଲୋକ ଭିତରୁ ପ୍ରାୟ ଜଣେ କି ଦି ଜଣଙ୍କର ମୃତ୍ୟୁ ହବ, ବାକି ତ 998 ଲୋକ ତ ବଞ୍ଚିବେ। ତେଣୁ ଆମେ କୋଉଟାକୁ ଦେଖିବା? ଯୋଉଟା ଆମକୁ ବେଶୀ ପ୍ରୋଟେକ୍ସନ ଦଉଛି ସେଇଟାକୁ ଦେଖିବାକୁ ଯିବା। ମୃତ୍ୟୁଟାକୁ ଆମେ କାହିଁ ଧରିବା, ନେଗେଟିଭ ଥିଙ୍କିଂ କରିବା? 900ରୁ ଉର୍ଦ୍ଧ୍ୱ ଲୋକ ତ ପ୍ରୋଟେକ୍ଟେଡ ହେବେ। ତେଣୁ ସେଇଟା କହିବାକୁ ପଡିବ, ଭ୍ୟାକ୍ସିନ ସଫିସିଏଣ୍ଟ ପ୍ରୋଟେକ୍ସନ ଦଉଛି, ଚିନ୍ତା କରିବା ଦରକାର ନାହିଁ, ଭ୍ୟାକ୍ସିନ ସମସ୍ତେ ନିଅନ୍ତୁ।
ଏବଂ ଯେତେବେଳେ ତୃତୀୟ ଲହର ଆସିବାର ସମ୍ଭାବନା କଥାଟି ନେଇ ଆଲୋଚନା କରାଯାଉଛି, ତୃତୀୟ ଲହର ପୂର୍ବରୁ ଯେତେ ଲୋକ ଭ୍ୟାକ୍ସିନେଟେଡ୍ ହେବେ ବା ଯେତେ ଲୋକ ଟୀକା ନେଇସାରିଥିବେ, ତାର ମୁକାବିଲା କରିବା ପାଇଁ ଆମକୁ ଟିକେ ସହଜ ହେଇପାରେ। ଏବଂ ସେଠି ଯେଉଁ ଆମେ ଦେଖୁଛେ ଯେ ଭାଇରସ ନିଜେ ବଞ୍ଚିବା ପାଇଁ ଯେଉଁ ପ୍ରକାର ମ୍ୟୁଟେଟ୍ କରି କରି ଚାଲିଛି, ତାର ମୁକାବିଲା କରିବା ପାଇଁ ମଧ୍ୟ ଆମକୁ ଗବେଷଣା ବି ବଢ଼େଇବାକୁ ପଡ଼ିବ ଯେଉଁଠି ଆବଶ୍ୟକତା। ବର୍ତ୍ତମାନ ଯେମିତି ଦେଖିଛେ ୱାର୍ଲଡ ଓଭର ଗୋଟେ ବୁଷ୍ଟର ଡୋଜ୍ ନେଇ ଚର୍ଚ୍ଚା ଚାଲିଛି, ତାକୁ କେମିତି ମୁକାବିଲା କରାଯିବ। ଏବଂ ଯେଉଁ ବୁଷ୍ଟର ଡୋଜ୍ ରହିଛି, ଆମେ ଦେଖିଛେ ମିକ୍ସିଂ ଅଫ୍, ମାନେ ଅନ୍ୟ ଭ୍ୟାକ୍ସିନକୁ ମିକ୍ସଅପ୍ କରିବା ପାଇଁ ମଧ୍ୟ ଆଲୋଚନା କରାଯାଉଛି। ଏସବୁ ବିଷୟବସ୍ତୁ ଉପରେ ନିଶ୍ଚୟ ଫୋକସ୍ କରାଯିବାର ଗୁରୁତ୍ୱ ରହିଛି।
ହଁ ଆଜ୍ଞା, ଆପଣ ଯାହା କହିଲେ ସଠିକ ଭାବେ କହିଛନ୍ତି ମୃଣାଳ ବାବୁ। ୟାର ଫାଇଜର ଆଉ ମଡେନା, ସେମାନଙ୍କ ଯୋଉ mRNA, ସେମାନେ ଗୋଟେ ଅପସନ ରଖିଛନ୍ତି, ଯଦି ମ୍ୟୁଟେସନ ହେଇଗଲା ସ୍ପାଇକ୍ ପ୍ରୋଟିନରେ ତାହେଲେ ହୟତ ଇଏ କାମ କରିବ ନାହିଁ। ତେଣୁ ସେଇ ଅନୁସାରେ ବଦଳେଇବାର ତାଙ୍କର ଷ୍ଟଡି ଅଛି। ଆଉ କୋଭାକ୍ସିନ ଥାର୍ଡ ବୁଷ୍ଟର ଡୋଜ ଦବା ପାଇଁ ବି ତାଙ୍କର ଟ୍ରାଏଲ ଚାଲିଛି। ତା ଛଡା ମୋର ଏତିକି ଯେ ଆମକୁ କନଷ୍ଟାଣ୍ଟ ସର୍ଭିଲାନ୍ସ ରଖିବାକୁ ପଡିବ, ବେଶୀ ଜିନୋମ ସିକ୍ୱେନ୍ସିଂ କରିବାକୁ ପଡିବ। କାହିଁକି ଯୋଉ 42 ବା 45ଟି ବାହାରିଛନ୍ତି, ସେ ଗୋଟେ ଲିମିଟେଡ ପପୁଲେସନର ନିଆ ହେଇକି କରାହେଇଛି। ମୋର ଯୋଉ ଉଦ୍ଦେଶ୍ୟ ହଉଛି କହିବାର, ଯୋଉ ଏରିଆରେ ଏଇ ଡେଲ୍ଟା ପ୍ଲସ ଭାରିଏଣ୍ଟ ବାହାରିଛି, ସେଇଟାରେ ଆମେ ପ୍ରତ୍ୟେକ ସାମ୍ପଲର ଜିନୋମ ସିକ୍ୱେନ୍ସିଂ କରିବା ଦରକାର। ତାହେଲେ ଆମକୁ ଗୋଟେ କ୍ଲିୟର ପିକ୍ଚର ଆସିବ ଯେ କେତେ ଦୂରରେ ଏଇଟା ସ୍ପ୍ରେଡ କରୁଛି।
ତେଣୁ ଗୋଟେ ଲଗାତାର ମୁକାବିଲା, ଯେତେବେଳେ ଗୋଟେ ଭାଇରସ ବା ଗୋଟିଏ ଭୂତାଣୁ ଆମକୁ ଦେଇ ଚାଲିଛି, ତାର ମୁକାବିଲା କରିବା ପାଇଁ ଆମକୁ ବ୍ୟବସ୍ଥା ମଧ୍ୟ ସେଇଭଳି କରିବାକୁ ପଡ଼ିବ। ଅର୍ଥାତ୍ ସମାନ୍ତରାଳ ମୁକାବିଲା କରିବା ପାଇଁ ଯେହେତୁ ଆମ ହାତରେ ଆୟୁଧ ଗୋଟିଏ ରହିଛି, ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମକୁ ଏହାକୁ ଦେଖିବାକୁ ପଡ଼ିବ। ତେଣୁ କିଭଳି ଭାବରେ ଗବେଷଣାକୁ ଆଗେଇ ନିଆଯାଇପାରିବ, କିଭଳି ଭାବରେ ପ୍ରତ୍ୟେକ ଯେଉଁ ଭୂତାଣୁର ଯେଉଁ ତାର ଚିତ୍ର ଚରିତ୍ର କେମିତି ରହିଛି, ଭୂତାଣୁ କିଭଳି ନିଜର ଗୁଣସତ୍ତାରେ ପରିବର୍ତ୍ତନ କରୁଛି, ଯେଉଁ ମ୍ୟୁଟେଟ୍ କରୁଛି, ତାର ଉପରେ ମଧ୍ୟ ଲଗାତାର ଗବେଷଣାର ଆବଶ୍ୟକତା ରହିଛି, ଯାହା ଅନୁସାରେ ଆମେ ଯେଉଁ ମାନେ ଅସ୍ତ୍ରଟି ତା ବିରୋଧରେ ବ୍ୟବହାର କରୁଛେ, ଭ୍ୟାକ୍ସିନ୍ ବା ଟୀକା, ତାକୁ କେମିତି ପରବର୍ତ୍ତୀ ସମୟରେ ଅଧିକ ମାନେ ବେଶୀ କାର୍ଯ୍ୟକ୍ଷମ କରିପାରିବା, ଯାହାଦ୍ୱାରା ଯେକୌଣସି ପ୍ରକାର ମ୍ୟୁଟାଣ୍ଟ ହେଲେ ମଧ୍ୟ ତାର ମୁକାବିଲା ଆମେ କରିପାରିବା, ତା ଉପରେ ପ୍ରାଧାନ୍ୟ ଦିଆଯିବାର ନିହାତି ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର, ଆମ ସହିତ ଆଲୋଚନା ରହିଥିବାରୁ।